ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲର ନାଁ GDS awareness. ମୋ ଚ୍ୟାନେଲକୁ ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯାହାଦ୍ୱାରା କି ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ଆଗରେ ଉପସ୍ଥାପନା କରିପାରିବି। ତ ମୋତେ ଉତ୍ସାହିତ କରନ୍ତୁ। ଆପଣ ଲାଇକ୍ ସେୟାର ଦେଖିଲେ ମୁଁ ଆହୁରି ଏ ଭିଡ଼ିଓ କରିବା ପାଇଁ ଆଗଭର ହେବି। ହଁ, ଆଜି ଆପଣମାନଙ୍କ ପାଇଁ ଟପିକ୍ ରଖିଛି। ବର୍ତ୍ତମାନ ସବୁଆଡ଼େ ମାନେ ରାଜ୍ୟରେ ପୌର ନିର୍ବାଚନ ଚାଲିଛି। ଏ ପୌର ନିର୍ବାଚନରେ ଆମେ ଭୋଟ ନିଶ୍ଚୟ ଦେବା, ସମସ୍ତେ ଭୋଟ ଦେବା ନିହାତି, ଏଇଟା ଆମର କର୍ତ୍ତବ୍ୟ। ଭୋଟ ଦେବା ଆମର କର୍ତ୍ତବ୍ୟ, ଆମେ ଦେବା, କେବେ ହେଲେ ଓହରିକି ରହିଯିବା ନାହିଁ। କାରଣ ଆମେ ଦେଖିବା ସବୁବେଳେ ଏ ନିର୍ବାଚନ ସବୁବେଳେ ଆସେ ନାହିଁ, 5 ବର୍ଷରେ ଥରେ ଆସେ। ତ ଏଇ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରେ ପ୍ରକୃତ ନେତା ଯିଏ, ସେମାନଙ୍କୁ ବାଛି ଆମେ ଭୋଟ ଦେବା। ସେଇମାନଙ୍କୁ ଭୋଟ ଦେବା ଯେଉଁମାନେ ଆମ ଦୁଃଖରେ ଦୁଃଖୀ ହେଇପାରିବେ, ଆମ ଦୁଃଖ କଥା ବୁଝିପାରିବେ, ଆମ କାର୍ଯ୍ୟ କରିପାରିବେ। ଆମର ଯେକୌଣସି କାର୍ଯ୍ୟ, ସେ ଇନ୍ଦିରା ଆବାସ ହେଉ କି କୌଣସି ବି ଭତ୍ତା କଥା ହେଉ କି କୌଣସି ବି ଆପଣଙ୍କର ଅସୁବିଧା ଥିବ, ତ ସେମାନେ ଯେଉଁମାନେ ବୁଝିପାରିବେ, ଯେଉଁମାନେ ଆପଣଙ୍କର ସହଯୋଗ କରିବେ, ଆପଣଙ୍କୁ ସହଯୋଗ କରିପାରିବେ ଯେଉଁ ନେତା, ସେଇମାନଙ୍କୁ ବାଛନ୍ତୁ ଆଉ ଭୋଟ ଦିଅନ୍ତୁ। ଭୋଟ ଦେବା ଆମର ମତଦାନ ଦେବା କର୍ତ୍ତବ୍ୟ ଅଟେ। ଭୋଟ ଦାନ କୁହାଯାଇଛି ଯେ ମତଦାନ ଯେଉଁଟା ଅଛି ସେଇଟା ନିହାତି ଦେବା ଦରକାର, ଯାହାଦ୍ୱାରା କି ଭୋଟ ଦେବା ଆମର କର୍ତ୍ତବ୍ୟ। ଭୋଟ ଦେଲେ ଆମେ ଯେଉଁ ନିର୍ବାଚନ ନିର୍ବାଚିତ କରିଥିବା, ଏ ନିର୍ବାଚନରେ ନିର୍ବାଚିତ କରିଥିବା ନେତାମାନଙ୍କୁ, ଯେଉଁ ନେତା ଆମେ ବାଛିବା, ସେ ନେତାମାନେ ଯେମିତି ଆମ ଦୁଃଖରେ ଦୁଃଖୀ ହେଇପାରିବେ ବା ଆମ ଦୁଃଖ କଥା ବୁଝିପାରିବେ, ସେଇମାନଙ୍କୁ ଆମେ ଜୟଯୁକ୍ତ କରିବା। ତେଣୁ ମୁଁ ଆଜି ଏଇ କଥା, ଏଇ ନିର୍ବାଚନ, ପୌର ନିର୍ବାଚନ ଯେଉଁ ଚାଲିଛି, ଏଇ ବିଷୟରେ କହିବାର ଗୋଟେ ଭାବିଲି ଯେ ଆମେ ସଜାଗ ହେବା, ଆଉ ଯେଉଁ ଆମେ ସତର୍କତା ଅନ୍ୟ କରିବା, ସମସ୍ତଙ୍କୁ ଆମେ ସଜାଗ ହେବା ଏବଂ ଭୋଟ ଦେବା, ପ୍ରକୃତ ନେତାଙ୍କୁ ବାଛିବା, ଏହା ଆମର କର୍ତ୍ତବ୍ୟ। କିନ୍ତୁ ଭୋଟ ଦିଅନ୍ତୁ। ଆଜି ପାଇଁ ଏତିକି କହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।